ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଆମେ ଦୁଇ ଜଣ ଆସିଛୁଁ, ବହୁତ ଗ୍ୟାପ୍ ଥିଲା ମଝିରେ। ଆଉ ଏତାର ଆଗରୁ ଗୋଟେ ଭିଡ଼ିଓ ଅଛେ, ସେଥି ମୁଇଁ ଏକଲା ହିଁ ଅଛେ। ଏକଲା କାଁଜେ ଅଛେ କହିଲେ, ମୁଇଁ ଆଉ ରଶ୍ମି ଯେନ୍ ଘର ଯାଇଥିଲୁ ମ୍ୟାରେଜ୍ ଆନିଭର୍ସରୀରେ, ଆମର ତ 24 ତାରିଖ ଥିଲା ଆନିଭର୍ସରୀ। ତ ଆମର ଆନିଭର୍ସରୀ ସରିଲା ପରେ 4 ଦିନ ବାଦ ଠିକ୍ ମୋର୍ ଭାଇର, ସାନ ଭାଇର 2 ନମ୍ବର ଭାଇ, ତାର ଆନିଭର୍ସରୀ ଥିଲା। ହେଲେ ମୁଇଁ ଇଆଡ଼େ ଛୁଟି ମୋତେ ନି ମିଲୁଥିଲା, କାହିଁକି ଚେକିଂ ଆସବାର ଅଛି, ତ ଆମର ଷ୍ଟେଟ୍ରୁ ଚେକିଂ ଆସବାର ଅଛି, ତ ମୋତେ ବେଶୀ ଦିନ ଛୁଟି ନି ଦେଇ। ତ ମୁଇଁ ଭାବିଲି ରଶ୍ମିକେ ତମେ ରହିଯାଅ ଆଉ ମୁଇଁ ଯିସି, କାହିଁକି ଦୁଇ ଜଣ ଭିତରେ ଜଣେ ବି ନି ରହମା ହେଲେ ତାଙ୍କେ ଟିକେ ଖରାପ ଲାଗ୍ବା ବୋଲିକି ତାଙ୍କେ ରହିଯାଅ କହିଲି। ଆଉ ମୁଇଁ ପଲେଇ ଆସିଲି ଏକଲା। ଆଉ ମ୍ୟାଡ଼ାମ୍ ଏଇଟା ଆସିଛନ୍, 2 ଦିନ ହଉଛେ, 4-5 ଦିନ ମୁଇଁ ଏକଲା ଥିଲି।
ମଜା କରିଥିଲେ ଏକଲା, ଚିକେନ ଆନି ଆନି ଡେଲି ଖାଉଥିଲେ।
ଚୁଛା ଦିନେ ଆଣିଥିଲି ଯେ ସେଟା ବି କୁନୁଆ ଆସିଥିଲେ, ସାଙ୍ଗେ ଖାଇଲୁ, ଏକଲା ନି ଖାଇ। ଆଉ କାଣା କହ ରଶ୍ମି, ସେଠାନେ ଏକଲା ତମକେ ଭଲ ଲାଗୁଥିଲା?
ହଁ, ମଜା ଲାଗିଲା। ଆମେ ଖୁବ୍ ଏନ୍ଜୟ କଲୁ, ମସ୍ତ ଲାଗିଲା। ତମେ ଥିଲେ ଆଉ ଭଲ ଲାଗିଥିତା।
ମତେ ବହୁତ ମିସ୍ ଲାଗୁଥିଲା, କାଣା କହିବି କହିଲେ।
ଏମାନେ ନି ଥାଇ ନହେଲେ ଆଉ ଭଲ ଲାଗିଥିତା।
ମୁଇଁ ନି ଥାଇ ହେଲା, ମତେ ବହୁତ ମିସ୍ ଲାଗୁଥିଲା, କାହିଁକି କହିଲେ ମୁଇଁ ନି ଥାଇ।
ଝିଅମାନେ ଆସିଥିଲେ।
ସମସ୍ତେ ଥିଲେ ଆମର ଆନିଭର୍ସରୀରେ, ଆମର ଆନିଭର୍ସରୀ ଯିଏ ଯିଏ ଥିଲେ ସମସ୍ତେ ଥିଲେ।
ବାବୁ ଗୁରା ଆସିଥିଲେ।
ଆଉ ଏକ୍ସଟ୍ରା ସେ ସାନ ଭାଇର, ସାନ ଝିଅର ତାର ପୁଅ ବି ଆସିଥିଲା ଏଇ ତାଙ୍କର ଆନିଭର୍ସରୀରେ। ଆଉ ବହୁତ ଭଲ ଲାଗିଥିବା। ମୁଇଁ ତ ମିସ୍ କରୁଥିଲି ସେଦିନ, ବହୁତ ମନ ଦୁଃଖ ଥିଲା, ସେଥିର୍ଲାଗି ଥମ୍ବନେଲରେ ମୋର ମନ ଦୁଃଖ ବହୁତ ଅଛି। ମାନେ କାଏଁଥିର୍ ଲାଗି ମନ ଦୁଃଖ ଅଛି, ଯେନ୍ ଦେଇଛେଁ ଥିମ୍ରେ, ସେଥିର୍ ଲାଗି ହିଁ ମନ ଦୁଃଖ ଥିଲା।
ଆନିଭର୍ସରୀ ମାରଲୁ, ଫେର୍ ଭୋଜି କଲୁ, କେତେ ମସ୍ତ ଲାଗଲା।
ବୋଇଲେ ମାନେ ଦୁଇ ଜଣ ପଲେଇ ଆସିଥିଲେ, ଖରାପ ଲାଗିଥିଲା ବୋଲିକି ମୁଇଁ ଚାଲ ତମେ ରହିଯାଅ ବୋଇଲି। ଆଉ
ଏକଲା ଏକଲା ଗିଫ୍ଟ ଦେଇଦେଲି, ଦୁଇ ଜଣ ଥିଲେ ଭଲ ଲାଗିଥିତା, ସାଙ୍ଗରେ ଦେଇଥିତୁ।
ତ
ଆଉ ମୁଇଁ ଭାବୁଥିଲି କି ମୁଇଁ କାଣା ଗିଫ୍ଟ ଘିନି ଦେଇଛେ ନନୀକେ, ବାବୁକେ, ସେଟା ଦେଖାବି କହିକି, ତ ମାନେ ନି ଥେଇ ତ ଭିଡ଼ିଓ ବନେଇ ନି ହେଲା, ସେଥିଲାଗି ଆମେ ପ୍ୟାକ୍ କରିକି ନେଇଯାଇଥିଲୁ।
ଗୋଟେ ମୋବାଇଲ ଅଛି ମୋର୍ ଥି, ଯେନ୍ଟା କରସୁଁ।
କରସି ଯେନ୍ଟା କରସନ୍ ଗୁଲଗୁଲା।
ତ ତାଙ୍କର ଭିଡ଼ିଓ କିଛି ନି ବନେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ, ତାଙ୍କର ଚ୍ୟାନେଲରେ ଆପଣମାନେ ଯାଇକି ଦେଖିପାରବେ।
ମୋବାଇଲ ଥି ଯେ ବନେ ହେଲେନି, ଫଟୋ ଗୋଟେ ହେଲେନି।
ତ ଗୋଟେ ବଢ଼ିଆ ଭିଡ଼ିଓଟେ ଦେମୁ ଆଜିକା, ସେଟା ମାନେ କେହି ନି ଜାନି, ସେମାନେ ବି ନି ଜାନି କି ଆମର ପାଖେ ସେ ଭିଡ଼ିଓଟା ଅଛି ବୋଇଲେ। କାଣା କହିଲେ, ତାଙ୍କର ବାହାଘରଟା 2 ବର୍ଷ ହେଇଗଲା। ହଁ, ତ 2 ବର୍ଷ ଆଗରୁ ଯେବେ ବାହା ହେଇଥିଲେ ସେଦିନର ମାନେ ଭିଡ଼ିଓ କ୍ଲିପ୍ 5 ମିନିଟ୍ କି 4 ମିନିଟ୍ର ଗୋଟେ ଅଛି ବଢ଼ିଆ। ମୁଇଁ ସେଟା ନେଇ ଜାଣିଥିଲି, ମୁଇଁ ଭିଡ଼ିଓ କରିଥିଲି ତାଙ୍କର ମ୍ୟାରେଜ୍ର, ମନ୍ଦିରରେ ବାହାଘର କରିଥିଲୁ ଭାଇର। ତ ସେଠାନର ଭିଡ଼ିଓ ଟିକେ ଅଛି, ତ ସେଥିର୍ଲାଗି ଭାବିଲି କି ଚାଲ ତାଙ୍କର ଆନିଭର୍ସରୀ ତ ମୁଇଁ ରହି ନି ପାରିଲି ଆନିଭର୍ସରୀରେ, ତ ତାଙ୍କର ମ୍ୟାରେଜ୍ର ଭିଡ଼ିଓ ଟିକେ ଆପଣମାନଙ୍କ ଠାନେ ସେୟାର କରମୁ, ପ୍ରେଜେଣ୍ଟେସନ୍ ଦେମୁ। ଆଉ ଆପଣମାନଙ୍କର ବ୍ଲେସିଂ ଦୁଇ ଜଣକେ ଦେବେ। ଆମର ଯେତିକି ଫ୍ରେଣ୍ଡସ୍ ଅଛନ୍ ସେମାନେ ଭଲସେ ସବୁବେଳେ ରହିବେ, ଖୁସିରେ ରହିବେ, ଆଉ ତାଙ୍କର ଚଲାପଥରେ ସବୁବେଳେ ପୁଷ୍ପବୃଷ୍ଟି ହେବା, ସେୟା ଭାବିକି ମୁଇଁ ଭାବୁଛେଁ ଆପଣମାନଙ୍କ ଠାନେ ତାଙ୍କର ବିହାର ଭିଡ଼ିଓଟା ଦେମି। ତ ଚାଲୁନ୍ ଦେଖମା ତାଙ୍କର ବିହାର ଭିଡ଼ିଓ, ଆଉ କେନ୍ତା ଲାଗ୍ବା ଆପଣମାନେ କମେଣ୍ଟ କରିବେ।
ମୁଇଁ ହେତେବେଲେ ନି ଆସିଥେଇନ।
ନି ଆସିଥେଇନ। ଆଉ ମୁଇଁ ତ ଏଇ ବିଷୟରେ କିଛି ନଲେଜ ନେଇଥାଇ, କାହିଁ ଭିଡ଼ିଓ ଫିଡ଼ିଓ କାହିଁ ଏଇସବୁ ଧନ୍ଦା ଛାଡ଼, ଗୋଟେ ଭିଡ଼ିଓ ସୁଟିଂ।
ମୋର୍ ଦିଅରର ଆଗେ ମ୍ୟାରେଜ ହେଇଛେ, ତାଙ୍କର ଏଇଟା ସେକେଣ୍ଡ ଆନିଭର୍ସରୀ ଏ, ଆଉ ଆମର ଫାର୍ଷ୍ଟ ଆନିଭର୍ସରୀ ଥିଲା ମ୍ୟାରେଜ।
ବର୍ଷେ ଆଗରୁ ତାଙ୍କେ
ହେଲା। ଫେବୃଆରୀ ମାସରେ ହିଁ ହେଇଛି।
ତ ଫ୍ରେଣ୍ଡସ୍, ଆମର ମ୍ୟାରେଜଟା ଫେବୃଆରୀ 24 ତାରିଖ, ତାଙ୍କର ମ୍ୟାରେଜଟା ଫେବୃଆରୀ 28 ତାରିଖ। ମାନେ ତାଙ୍କର ସେ ପ୍ରିଭିୟସ୍ ଇୟର୍ରେ 28 ତାରିଖ ହେଇଥିଲା, ତାର ନେକ୍ସଟ ଇୟର୍ ଆମର ହେଲା। ତ ଭିଡ଼ିଓଟା ଅଛି।
ଆମ ଫେବୃଆରୀ ମାସଟା ଲକି ମାସ ଏ ସମସ୍ତଙ୍କର। ହେଁ, ଇମାନେ ମତେ ଦେଖି ଯାଇଥିଲେ ବି ଫେବୃଆରୀ ମାସେ, ମୋର ପିନ୍ଧିଆ ନେଇଥିଲା ଫେବୃଆରୀ ମାସରେ, ଗୋଟେ ବରଷ ବାଦ ଫେର ମ୍ୟାରେଜ ବି ଫେବୃଆରୀ ମାସରେ, ତାଙ୍କୁ ସାନୁ ବାବୁ ଆଉ ନନିଆକର ମ୍ୟାରେଜ ବି ଫେବୃଆରୀ ମାସରେ। ସବୁ।
ଆକ୍ଚୁଆଲି କାଣା ହେଲା କି ସେଇ ବର୍ଷ ମୁଇଁ ବି ହେଇଥିତି, ତାଙ୍କର ଘର ଆଡ଼େ ଟିକେ ଅସୁବିଧା ଥିଲା, ସେଥିଲାଗି ନି ହେଲା। ନାହେଲେ
ବର୍ଷେ ୱେଟ୍ କଲେ।
ମାନେ ମୁଇଁ ବିହା ହେଇଥିତି କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଥିତା। ମୋର୍ ମ୍ୟାରେଜ୍ ପରେ ସେକେଣ୍ଡ ତାଙ୍କର ମ୍ୟାରେଜ୍ କରିଥିତୁ, ନାଇଁ ତ ତାଙ୍କର ଫାର୍ଷ୍ଟ ମ୍ୟାରେଜ୍ ହେଇଥିତା, ତାପରେ ସେକେଣ୍ଡଟା ମୁଇଁ ମ୍ୟାରେଜ୍ କରିଥିତି, ବାକି ହେଇ ବର୍ଷରେ ହିଁ ହେଇଥିତୁ, କିନ୍ତୁ ନି ହେଇପାରିଲା। ଗୋଟେ ବର୍ଷ ଫେର୍ ଡିଲେ ହେଇଗଲା। ତ ଏମାନଙ୍କର ଲାଗି ହେଇଛେ ସବୁ।
ଲାଗି କହ।
ତ ଠିକ୍ ଅଛି, ଚାଲ ସେ ଭିଡ଼ିଓଟା ଦେଖମା।
ଏଟା ମନ୍ଦିରରେ କରିଥିଲୁ। ଜାଣିଥିବେ, ବାଲିଶଙ୍କରା ପାଖରେ ଯେନ୍ ଆମର ସୁଖା ମହାଦେବ ମନ୍ଦିର ଅଛେ, ସେଠାନେ କରିଥିଲୁ। ବହୁତ ସାରା ଲୋକ ଥିଲେ, କିନ୍ତୁ ହେତେବେଲେ ତ ଏତ୍କି ନଲେଜ ନି ଥାଇ ଯେ ମୁଇଁ ଭିଡ଼ିଓ ବନେଇଥିତି। ଏମିତି ଜଷ୍ଟ ଖୁସିରେ ଗୋଟେ ବନେଇଦେଲୁ। ଆଉ ସେଇଟା ଭୁଲି ବି ଯାଇଥିଲି କି ସେ ଭିଡ଼ିଓଟା ଅଛି ବୋଲିକି। ପେନ୍ ଡ୍ରାଇଭ୍ରେ ଦେଖିଲି ଯେ ସେ ଭିଡ଼ିଓଟା ଥିଲା ବୋଲି ଖୁସି ଲାଗିଗଲା। ଚାଲ, ଫ୍ରେଣ୍ଡସ୍ ମାନକେ ତାଙ୍କର ଏଇ ଆନିଭର୍ସରୀରେ ଦେବି ବୋଲିକି ଭାବିଲି। ଆଉ ତାଙ୍କର ପାର୍ଟି ଭିଡ଼ିଓ ସବୁ ବି ନି ବନେଇ।
ତ ଫ୍ରେଣ୍ଡସ୍, ମୁଇଁ ତ ନି ଥାଇ ମ୍ୟାରେଜ୍, ସରି, ତାଙ୍କର ମ୍ୟାରେଜ୍ ଆନିଭର୍ସରୀରେ, ରଶ୍ମି ଏକଲା ଥିଲେ। ହେଲେ ତାଙ୍କର କ୍ଲିପ୍ କିଛି, ଭିଡ଼ିଓ କ୍ଲିପ୍ ତ ନାଇଁନ, ଫଟୋ କ୍ଲିପ୍ କିଛି ଅଛେ, ସେଟା ଆପଣମାନକେ ଦେଇଦେବି, ଦେଖିବେ କେତେ କେତେ ମସ୍ତି ମଜା କରିଛନ୍, କାଣା କାଣା ଗିଫ୍ଟ ଦେଇଛନ୍ କି କାଣା ଫଟୋରେ ଆପଣମାନେ ଦେଖିପାରିବେ କି ମୁଇଁ ବି ଦେଖିପାରିବି। ଆଉ ଏସବୁ ତାଙ୍କର ଭିଡ଼ିଓ ତାଙ୍କର ଚ୍ୟାନେଲରେ ଆସିଛି, ଆମେ ସେଠାନେ ଯାଇକରି ବି ଭିଜିଟ୍ କରିକି ଦେଖିପାରିବା।
ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା? ମତେ ତ ବହୁତ ଭଲ ଲାଗଲା।
ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରବେ। ଆଉ ଯେନ୍ମାନେ ନୂଆ ଅଛନ୍ ଫ୍ରେଣ୍ଡସ୍, ଆଉ ସେମାନେ ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଭେଟ ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଏଠାନେ ରଖମା। ଆଉ ଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆପଣମାନକେ ଆଶା କରୁଛେଁ। ଆଉ ଦୁଇ ଜଣଙ୍କୁ ବହୁତ ସାରା ବ୍ଲେସିଂ ଦେବେ, ଭଲ ପାଇବାର ଦେବେ, ତାଙ୍କର ଚ୍ୟାନେଲ୍କେ ଯାଇକରି ବି ଆଉ ଆଶୀର୍ବାଦ କରବେ, ତାଙ୍କର ଲାଇଫ୍ ମାନେ ବହୁତ ଭଲରେ ଯାଉ ବୋଲିକି ଆମେ ସମସ୍ତେ ତାଙ୍କର ଲାଗି ବ୍ଲେସିଂ କର୍ମା। ତ ରହୁଛୁଁ, ବାଏ।